ସାର୍, ଟିକେ ପରିଚୟ ଦେବା।
ପଦ୍ମାକର ଗୁରୁ, ସ୍ୱର୍ଗତ ରମେଶ ଚନ୍ଦ୍ର ସାହୁଙ୍କର ଛାତ୍ର।
ସାର୍ଙ୍କ ବିଷୟରେ କ'ଣ କହିବେ? ଆଜି ତାଙ୍କ ସ୍ମୃତି ସଭା ହେଇଥିଲା, ସେ ବିଷୟରେ।
ବରୁଣେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ସ୍ୱର୍ଗତ ରମେଶ ଚନ୍ଦ୍ର ସାହୁ କେବଳ ବିଞ୍ଝାରପୁର ବ୍ଲକର ଜଣେ ଶିକ୍ଷକ ନଥିଲେ, ଆମର କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକର ବହୁ ଛାତ୍ରଛାତ୍ରୀ ଗଢ଼ିବାର ସେ ସିଦ୍ଧହସ୍ତ ଥିଲେ। ତାଙ୍କର ଆଜି ଏ ପବିତ୍ର ଏକାଦଶାହ ଉପଲକ୍ଷେ ଗୋଟିଏ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ପଙ୍କ୍ତି ଭୋଜନ ମଧ୍ୟ ସମସ୍ତେ କଲେ। ହଜାର ହଜାର ସଂଖ୍ୟାରେ ଗ୍ରାମବାସୀ, ଛାତ୍ର।
ମୋ ନାଁ ଶ୍ରୀ ରଶ୍ମି ରଞ୍ଜନ ବେହେରା, ବିଜ୍ଞାନ ଶିକ୍ଷକ, ବିସିଜେ ସରକାରୀ ଉଚ୍ଚ ବିଦ୍ୟାଳୟ, ଛନ୍ଦାମୁନ, ସିଂହପୁର।
ଆଜି ରମେଶ ସାର୍ଙ୍କର ସ୍ମୃତି ସଭା ହେଇଥିଲା, ସେ ବିଷୟରେ କ'ଣ କହିବେ?
ସ୍ୱର୍ଗତ ରମେଶ ସାର୍ଙ୍କ ଏକାଦଶ ଅବସରରେ ଆୟୋଜିତ ସ୍ମୃତି ସଭାରେ ବିଭିନ୍ନ ସଂଗଠନ ତରଫରୁ, ବିଭିନ୍ନ ଶିକ୍ଷକ ସଂଗଠନ ତରଫରୁ ଆମର ସାର୍ଙ୍କ ସ୍ମୃତିଚାରଣ ହେଇଥିଲା। ସାହିତ୍ୟ ସଂସଦ, ଖରସ୍ରୋତା ପୁସ୍ତକ ମେଳା ଇତ୍ୟାଦି ହଜାର ହଜାର ସାର୍ଙ୍କର ପ୍ରେମୀମାନେ ବା ଛାତ୍ରମାନେ ଯୋଗଦାନ କରି ସାର୍ଙ୍କ ସ୍ମୃତିଚାରଣ କରିଥିଲେ। ସାର୍ ବିଞ୍ଝାରପୁର ବ୍ଲକରେ ଏକାଧାରରେ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ କ୍ରୀଡ଼ା ଶିକ୍ଷକ ଥିଲେ। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଦକ୍ଷତା ଅତି ଉଚ୍ଚକୋଟୀର ଥିଲା।
ମୁଁ ରତ୍ନାକର ସାହୁ, ସିଂହପୁର।
ଯୋଉ ରମେଶ ସାର୍ଙ୍କର ଆଜି ସ୍ମୃତି ସଭା ହେଇଛି ତାଙ୍କ ଏକାଦଶରେ, କ'ଣ କହିବେ ଆପଣ?
ରମେଶ ସାର୍ ଜଣେ ଶିକ୍ଷକ ଥିଲେ। ତାଙ୍କର ଆଜି ଏକାଦଶାହ। ତାଙ୍କର ମାନେ ପରକାଳ ପର ଲୋକକୁ ଯିବା ପାଇଁ ତାଙ୍କର ଆଜି 11 ଦିନ। କେବେ ଜଣେ ଶିକ୍ଷକ ମାନେ ମୃତ୍ୟୁ ହେଇପାରେ ନା। ତାଙ୍କର ଯେଉଁ ଶିକ୍ଷାଦାନ, ନିଜର ଛାତ୍ରଛାତ୍ରୀମାନଙ୍କ ପ୍ରତି, ସମାଜ ପ୍ରତି ତାଙ୍କର ଯେଉଁ ଦାନ, ତାହା ନିଶ୍ଚିତ ଭାବରେ ଅପୂରଣୀୟ। ସେ ଜଣେ ଶୃଙ୍ଖଳିତ ଶିକ୍ଷକ ଥିଲେ, ଜଣେ ସମାଜସେବୀ ଥିଲେ, ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ଜଣେ କ୍ରୀଡ଼ା ଶିକ୍ଷକ ହେଲେ ମଧ୍ୟ ଅନ୍ୟାନ୍ୟ ବିଷୟରେ ମଧ୍ୟ ସେ ଦକ୍ଷ ଥିଲେ। ତେଣୁ ତାଙ୍କର ଏଇ ମାନେ ଆବର୍ତ୍ତମାନରେ ଏଇ ଏକାଦଶ ଉପଲକ୍ଷେ ତାଙ୍କୁ ନିଶ୍ଚିତ ଭାବରେ ଆମେ ସେଇ ଭଗବାନଙ୍କ ଚରଣ ତଳେ ଆଶ୍ରୟ ଦେବା ପାଇଁ ଏତିକି ପ୍ରାର୍ଥନା କରୁଛୁ। ମୁଁ।